ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବାକୁ ନେଇ ହେତୁବାଦୀ ଆଉ ପରମ୍ପରାବାଦୀଙ୍କ ମଧ୍ୟରେ ହୋଇଥିବା ଗତକାଲିର ଖଣ୍ଡଯୁଦ୍ଧରେ 8 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 8 ଜଣଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଛି ଖାରବେଳ ନଗର ପୋଲିସ। ହେତୁବାଦୀଙ୍କୁ ପୋଲିସ ଉପସ୍ଥିତିରେ ଆକ୍ରମଣ କରାଯାଇଥିଲା। ତେବେ ଘଟଣାରେ ଆଉ କିଛି ଫେରାର ଥିବା ସୂଚନା ବି ରହିଛି। ଆଉ ଅନ୍ୟପଟେ କ୍ୟାପିଟାଲ ଥାନାରେ ମଧ୍ୟ ଏତଲା ଦିଆଯାଇଛି ହେତୁବାଦୀଙ୍କ ବିରୋଧରେ, ଯେଉଁଥିରେ ଜଗନ୍ନାଥ ସଂସ୍କୃତିକୁ ଅପପ୍ରଚାର କରି ଏବଂ ଜଗନ୍ନାଥ ସଂସ୍କୃତି ବିରୋଧରେ ଅନେକ କିଛି କଥା କହିଥିବା ବି ରାମଚନ୍ଦ୍ର ଭୋଲ୍ଟାୟାର ଏବଂ ଅନ୍ୟ ଜଣେ ହେତୁବାଦୀଙ୍କ ବିରୋଧରେ ମଧ୍ୟ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି, ଯିଏକି କହିଥିଲେ ଜଗନ୍ନାଥଙ୍କର ମହାପ୍ରସାଦ ସହିତ ଚିକେନ ଭୋଗ ଲଗାଇବେ। ଆଉ ତା ସହିତ ମଧ୍ୟ ରାମଙ୍କ ଭାଇଙ୍କ ବିରୋଧରେ ମଧ୍ୟ ଅନେକ କଥା କହିଥିଲେ। ତା ସହିତ ମଧ୍ୟ ସେ ରାମଚନ୍ଦ୍ରଙ୍କ ଭାଇଙ୍କୁ ଚରିତ୍ରହୀନ କହିଥିଲେ।
ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡ଼ିଅଟ୍ ଲୋକ କହିବି, ବୁଝିଲେ କି, ଚରିତ୍ର ହିସାବରେ।
ଏବଂ ଅନ୍ୟପଟେ ଲୋହିଆ ଏକାଡେମୀରେ ଆଉ ଜଣେ ବ୍ୟକ୍ତି, ଯିଏକି ଲୋହିଆ ଏକାଡେମୀରେ ମାଓବାଦୀ ଅଛନ୍ତି ଆଉ ତା ସହିତ ତାଙ୍କ ପାଖେ ଅସ୍ତ୍ରଶସ୍ତ୍ର ଅଛି ଆଉ ସେମାନେ ମାଡ଼ ମାରି ସମସ୍ତଙ୍କ ନିଶା ଖସେଇ ଦେବେ, ଏକଥା ମଧ୍ୟ କହିଥିଲେ।
ଆମେ କ'ଣ ଡରୁଛୁ? ଆମେ ଡରୁନୁ। ଆମେ କ'ଣ ତାଙ୍କେ ଜାଣିଛନ୍ତି? ମାଓବାଦୀ ବି ଅଛୁ ଏ ଭିତରେ, ମାଓବାଦୀ ଅଛୁ, ମାର୍କ୍ସବାଦୀ ଅଛୁ, ବୁଝିଲେ?
ତ ଏଇଟା ମାଓବାଦୀଙ୍କ ସମ୍ମିଳନୀ ଥିଲା।
ଆମେ ଡରିବା ନୁହେଁ। ତମେ ଗଞ୍ଜାଇ ନିଶା ଛଡେଇ ଦେବୁ, ଆଉ ଅଧଘଣ୍ଟା ରହିଥିଲେ।
ତେବେ ସମସ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଅଭିଯୋଗ କରାଯାଇଛି। ଅନ୍ୟପଟେ ହେତୁବାଦୀ ଗଣେଶ ଦାସ ଭଳି ବ୍ୟକ୍ତିଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିବା ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।